ସବୁଠୁ ଧନୀ ଓଡ଼ିଆ ବିଧାୟକ। ସାରା ଦେଶରେ ସବୁଠୁ ଧନୀ ବିଧାୟକଙ୍କ ତାଲିକାରେ ସର୍ବପ୍ରଥମେ ଆସୁଛି ଓଡ଼ିଶା। ଅର୍ଥାତ୍ ଏ କଥା ଯଦି ଆଲୋଚନା କରିବା, ସାରା ଦେଶରେ ସବୁଠୁ ଧନୀ ଓଡ଼ିଆ ବିଧାୟକମାନେ ରହିଛନ୍ତି। ଚଳିତ ବିଧାନସଭା ଅଧିବେଶନରେ ବିଧାୟକଙ୍କ ବର୍ଦ୍ଧିତ ଦରମା ଏବଂ ଭତ୍ତାକୁ ନେଇ ସବୁଠି ଚର୍ଚ୍ଚା ହେଉଥିଲା। ତେବେ ଏହି ବର୍ଦ୍ଧିତ ମୂଲ୍ୟକୁ ନେଇ କେଉଁ ରାଜ୍ୟର ବିଧାୟକଙ୍କର କେତେ ଦରମା, ଆସନ୍ତୁ ଜାଣିବା। ସାରା ଦେଶରେ ଓଡ଼ିଶାର ବିଧାୟକଙ୍କ ଦରମା ସବୁଠାରୁ ଅଧିକ ରହିଛି। ସବୁଠାରୁ ବଡ଼ କଥାଟି ହେଉଛି ଯେ ଅଟୋମେସନ ପ୍ରୋସେସର ପ୍ରତି 5 ବର୍ଷରେ ବିଧାୟକଙ୍କ ଦରମା ବୃଦ୍ଧି ହେବା କଥା। ମୂଳ ଦରମା ଏବଂ ଭତ୍ତାକୁ ମିଶାଇ ଓଡ଼ିଶାର ବିଧାୟକ ସର୍ବାଧିକ 3,45,000 ଟଙ୍କା ଦରମା ପାଇବେ। ତା ପୁଣି 2024ରୁ ପିଛଲା ଭାବେ ଲାଗୁ କରାଯିବ। ଯଦି ବିଧାୟକଙ୍କ ଦରମା ଦେଖିବା, ତେବେ ସାରା ଦେଶରେ ଝାଡ଼ଖଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ଝାଡ଼ଖଣ୍ଡର ବିଧାୟକଙ୍କ ଦରମା 2,88,000 ଟଙ୍କା ରହିଥିବା ବେଳେ ମହାରାଷ୍ଟ୍ରରେ 2,61,000 ଟଙ୍କା ଏବଂ ତେଲେଙ୍ଗାନାରେ 2,50,000 ଟଙ୍କା ରହିଛି। ସେହିପରି ମଣିପୁରରେ 2,50,000, ହିମାଚଳ ପ୍ରଦେଶରେ 2,10,000 ଟଙ୍କା ରହିଛି। ବିଧାୟକଙ୍କ ଦରମା ବାବଦରେ ପାଇବେ ମାସିକ 90,000 ଟଙ୍କା। ନିର୍ବାଚନ ମଣ୍ଡଳୀ ଭତ୍ତା ବାବଦକୁ ତାଙ୍କୁ ମାସିକ ଦରମା 75,000 ଟଙ୍କା ମିଳିବ। ଏହା ସହିତ ଗାଡ଼ି ରକ୍ଷଣାବେକ୍ଷଣ, ପରିବହନ ଖର୍ଚ୍ଚ, ବିଦ୍ୟୁତ ବିଲ୍, ଯାତ୍ରା ଖର୍ଚ୍ଚ ସହିତ ଚିକିତ୍ସା ଭତ୍ତା ଏବଂ ଟେଲିଫୋନ ଭତ୍ତା ମିଶି ଜଣେ ବିଧାୟକ ମାସକୁ 3,45,000 ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀଙ୍କ ମାସିକ ଦରମା ହେଉଛି 3,74,000 ଟଙ୍କା। ବିଧାନସଭା ବାଚସ୍ପତି ଦରମା ଏବଂ ଭତ୍ତା ବାବଦକୁ ମାସିକ 3,68,000 ଟଙ୍କା ପାଇବେ। ଉପମୁଖ୍ୟମନ୍ତ୍ରୀଙ୍କ ଦରମା 3,68,000 ରହିଛି। ତେବେ ଉପବାଚସ୍ପତିଙ୍କ ମାସିକ ଦରମା 3,56,000 ଟଙ୍କା ରହିଛି। ସେହିପରି ବିରୋଧୀ ଦଳ ନେତାଙ୍କ ମାସିକ ଦରମା ଏବଂ ଭତ୍ତା ମିଶି 3,62,000 ଟଙ୍କା। ବିରୋଧୀ ଦଳ ନେତାଙ୍କ ସହିତ ସମାନ ଦରମା କ୍ୟାବିନେଟ୍ ମନ୍ତ୍ରୀ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ବି ପାଇବେ। ତେବେ ପ୍ରଥମ କରି ନିର୍ବାଚିତ ସଦସ୍ୟଙ୍କ କାର୍ଯ୍ୟକାଳ ସରିବା ପରେ ପୂର୍ବତନ ବିଧାୟକ 5 ବର୍ଷ ପାଇଁ ମାସିକ ପେନ୍ସନ ବାବଦରେ 80,000 ଟଙ୍କା ପାଇବେ। ଚିକିତ୍ସା ଖର୍ଚ୍ଚ ବାବଦକୁ 25,000 ମାସିକ ମିଳିବ। ଯାତ୍ରା ଖର୍ଚ୍ଚ ବାବଦରେ ମାସିକ 12,500 ଟଙ୍କା ମିଳିବ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ଭତ୍ତା ରହିଛି, ଯେଉଁ ଦରମା ରହିଛି, ଉଭୟ ବିଧାନସଭାର ଯେଉଁ ସଦସ୍ୟମାନେ ରହିଛନ୍ତି ଏବଂ ବାଚସ୍ପତିମାନେ ରହିଛନ୍ତି, ସେମାନଙ୍କର ଏକଥରକେ 3 ଗୁଣା ଦରମା ବୃଦ୍ଧି ପାଇଛି, ଅର୍ଥାତ୍ 3 ଲକ୍ଷରେ ବର୍ତ୍ତମାନ ପହଞ୍ଚିଛି, ଯାହା ବର୍ତ୍ତମାନ ରାଜ୍ୟରେ ବିଧାୟକମାନେ ଖୁସି ଥିବା ବେଳେ ଜନତା ଏକ ପ୍ରକାର ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।